ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ମୋ ନୂଆ ଭିଡ଼ିଓରେ। ଫାଇନାଲି ମୁଁ ଆଜି ଗାଁକୁ ଯାଉଛି। ଫାଇନାଲି ଷ୍ଟେସନରେ ଆସି ପହଞ୍ଚି ସାରିଛି। ବାକି ରହିଲା ଟ୍ରେନ୍ର ଅପେକ୍ଷା, ଦେଖିବା ଏବେ ଟ୍ରେନ୍ କେତେବେଳେ ଆସୁଛି, କ'ଣ ହେଉଛି। ତ ଫିଲହାଲ ଟ୍ରେନ୍ ତ ଆସିନି, ଟ୍ରେନ୍ର ଅପେକ୍ଷା ରହିଛି। ମୁଁ ଆସି ପହଞ୍ଚି ସାରିଛି, ତାପରେ ଦେଖିବା ଟ୍ରେନ୍ କେତେବେଳେ ଆସୁଛି, କ'ଣ ହେଉଛି। ଧୀରେ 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 ଟ୍ରେନ୍ ଆସିବ, ଟାଇମ୍ ବି ହେଇଗଲାଣି। ତ ଟ୍ରେନ୍ ଅପେକ୍ଷା, ପୁଣି ଟ୍ରେନ୍ ଆସିଲେ ଆପଣମାନଙ୍କୁ ସ୍ୱାଗତ କରିବି ଭିଡ଼ିଓରେ। बोलिए अंकल।
आप प्रेस रिपोर्टर हैं? आप प्रेस रिपोर्टर हैं?
नहीं।
हाँ, बताइए।
ऐसे छोटा मोटा वीडियो बनाता हूँ।
अच्छा, मैंने समझा आप प्रेस रिपोर्टर।
नहीं, वीडियो बना रहे हैं सर।
बढ़िया बढ़िया।
ଫାଇନାଲି ଆମର କୋଣାର୍କ ଏକ୍ସପ୍ରେସ ଆସି ସାରିଛି ପ୍ଲାଟଫର୍ମକୁ। ଦେଖିପାରୁଥିବେ, ପଛରେ ଆସୁଛି ଧୀରେ ଧୀରେ। ତ ଆହୁରି ଖୁସିଟା ବଢି ବଢି ଯାଉଛି ଗାଁକୁ ଯାଉଛି ବୋଲି। ତ ରହିଲି, ପୁଣି ଟ୍ରେନରେ ବସିଲେ ଦେଖା କରିବା। ଜୟ ଜଗନ୍ନାଥ। ଫାଇନାଲି ଆମର କୋଣାର୍କ ଏକ୍ସପ୍ରେସ ଆସି ସାରିଛି ଏବଂ ମୋର ବି ସାମାନ ପତ୍ର ସବୁ ରଖିସାରିଛି। ଦେଖିବା ଆପଣ କ'ଣ କହୁଛନ୍ତି, କେମିତି ଅଛି, ତାର ସିଟ୍ ନମ୍ବର କୋଉଟା ଅଛି ମୋର। ତ ମୋର ସିଟ୍ ନମ୍ବର ହେଉଛି 70, ମାନେ ଉପର ବାଲା। ଆଉ ମୁଁ ମୋର ସାମାନ ବି ତଳେ ରଖିସାରିଛି। ଫାଇନାଲି ଏବେ ଫ୍ୟାନ୍ ଲାଇଟ୍ ସବୁ ଚାଲୁ ବି ହେଇସାରିଛି। ତ ଦେଖିବା ଟ୍ରେନ୍ କେତେବେଳେ ଚାଲୁଛି। ଟାଇମ୍ ତ ଦେଇଛି 2:10। ତାପରେ ଦେଖିବା ଟ୍ରେନ୍ କେତେବେଳେ ଛାଡ଼ିବ କ'ଣ। ମିରରଟା ସଫା ନାହିଁ ୟାର, ମିରରଟା ଯଦି ସଫା ତ ଆହୁରି ଭିଡ଼ିଓ କରିବା ମଜା ଲାଗିଥାନ୍ତା। ତ ରଖୁଛି। ଫାଇନାଲି ମୋ ସିଟ୍ରେ ଆସି ମୁଁ ପହଞ୍ଚି ସାରିଛି, ମୋର 71, ସରି, 70 ଉପର ବାଲା। ତ ଦେଖିବା ମୋ ସାଇଡ଼୍ରେ କିଏ ଆସୁଛନ୍ତି, କିଏ ବସୁଛନ୍ତି, ଆଉ ଆମର ଓଡ଼ିଶାର ନା ବାହାରେ କୋଉଠି। ତ ଫାଇନାଲି ଟିକେ ଆରାମ କରିବା, ସାମାନ ପତ୍ର ରଖିବାରେ ବହୁତ ଥକାନ ହେଇଗଲା ୟାର। ଚલો, ପୁଣି ଦେଖା ହବ। ଦେଖିବା ଆପଣମାନେ କେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ଭିଡ଼ିଓ। ଟିକେ ଡର ଲାଗୁଛି ଆଉ ଟିକେ ଲାଜ ବି ଲାଗୁଛି, କିଏ କ'ଣ କହିବ ଭାବିବ ବୋଲି। ତ ଫିଲହାଲ ଧୀରେ ଧୀରେ କରିବା ତ ଷ୍ଟାର୍ଟ କରିଛି, କରିବା, ଦେଖିବା କିଏ କ'ଣ କହୁଛନ୍ତି, କେମିତି କ'ଣ, ଆମର ପାଖରେ କିଏ ଆସୁଛନ୍ତି। ମୁଁ ଦେଖିବା ତ ପୁରା ପାଖରେ ଖାଲି ଅଛି, ମାନେ କେହି ବି ନାହାନ୍ତି ୟାର, ଏକଲା ମୁଁ ବସିଛି ଏଠି। ମାନେ ପୁରା ସେଇଠିରେ ଆଗରେ ପଛେ ସବୁ ଖାଲି ଅଛି ଏବେ। ତ ଭିଡ଼ିଓ ବନଉଛି। ତ ରହିଲି, ଦେଖିବା ପରେ କିଏ ଆସୁଛନ୍ତି କ'ଣ ଆମ ସିଟ୍ କି। ଜୟ ଜଗନ୍ନାଥ। ସତ କହିବାକୁ ଗଲେ ନା ଭାଇ, ଗାଁକୁ ଯିବାର ଖୁସିଟା ନା ବହୁତ ଅଲଗା ପ୍ରକାର ୟାର। ଏବେ ଆସିଥିଲି ରିସେଣ୍ଟଲି, କିନ୍ତୁ ଏବେ ପୁଣି ଯାଉଛି। ବେଶୀ ଦିନ ହେଇନି। ସମସ୍ତେ ମାମାରେ ସମସ୍ତେ ରାଗୁଥିଲେ କି ଏତେ ଜଲ୍ଦି କାହିଁ ଯାଉଛୁ, କାହିଁକିନା ଗାଁରେ ପ୍ରୋଗ୍ରାମ ଅଛି, ଜାଗର ଅଛି, ନାଚ ବି ହେଉଛି। ତ ସେଥିରେ ଗୋଟେ ଛୋଟିଆ ରୋଲଟେ ନେଇଛି, ଆଉ ତ ସେମିତିରେ ବି ଆଙ୍କରିଂ ଟିକେ ବହୁତ କରୁଛି। ଦେଖିବା, ଆପଣଙ୍କୁ ଜାଗର ବି ଦେଖେଇବି, ମୋର ଆଙ୍କରିଂ ବି ଦେଖେଇବି। ଆଉ ଆପଣମାନେ ମୋର ଭିଡ଼ିଓକୁ ଏମିତି ସବୁବେଳେ ଦେଖିଥାନ୍ତୁ। ଆଉ ସବୁବେଳେ ତ ମୁଁ କରିପାରେନି, ଫିର୍ ବି ଯେତେବେଳେ ଟାଇମ୍ ମିଳେ ମୋତେ, କାହିଁକିନା ମୁଁ ଯୋଉଠି ଜବ୍ କରୁଛି ସେଠି ମୋବାଇଲ ଏଲାଉ ନାହିଁ। ମୋବାଇଲ ଏଲାଉ ରହିଲେ ବି ସେଠି ଭିଡ଼ିଓ ବନେଇବା ପାଇଁ ଏଲାଉ ନାହିଁ, କାହିଁକିନା ଡିଫେନ୍ସ ଏରିଆ ଟିକେ, ତ ସିକ୍ୟୁରିଟି ପ୍ରୋବ୍ଲେମ୍ ହେଉଛି ଟିକେ। ତ ଗାଁକୁ ଯାଉଛି, ଗାଁରେ ତ ନିଶ୍ଚୟ ଭିଡ଼ିଓ ବନେଇବି, ଗାଁରେ ତ ନିଶ୍ଚୟ ଦେଖେଇବି। ଆମର ଗାଁରେ ମନ୍ଦିର ପ୍ରତିଷ୍ଠା ବି ହେଉଛି। ତ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଉ like, share and subscribe, comment ବି କରି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।